ଅପରାଧ ନ କରି ବି ହୋଇଥିଲେ ଦୋଷୀ। 45 ବର୍ଷ ପୂର୍ବେ କୋର୍ଟ ଶୁଣାଇଥିଲେ ଫାଶୀ ଦଣ୍ଡ। ବିନା ଦୋଷରେ ଜେଲରେ କଟିଲା ଅଧା ଜୀବନ। ଏବେ ଦୋଷମୁକ୍ତ। ଦୁନିଆ ଇତିହାସରେ ବିରଳ ଘଟଣା। ଦୁନିଆରେ ଅନେକ ଉଦାହରଣ ରହିଛି ଯେଉଁଠି ଦୋଷ ନ କରି ବି ଜଣେ ଦଣ୍ଡ ପାଏ, କିନ୍ତୁ ଜାପାନରୁ ସାମ୍ନାକୁ ଆସିଥିବା ଘଟଣା ହୁଏତ ଦୁନିଆ ଇତିହାସରେ ସବୁଠୁ ବିରଳ। ଏଠି ଜଣେ ନିରୀହ ବ୍ୟକ୍ତି ନିଜ ଜୀବନର ଅଧା ସମୟକୁ ଜେଲର ଚାରିକାନ୍ଥ ଭିତରେ ବିତାଇଛନ୍ତି। ନା ତାଙ୍କର ଇବାଓ ହାକାମାଡା, ବୟସ 88 ବର୍ଷ। ନିଜ ମାଲିକ ଏବଂ ପରିବାର ଲୋକଙ୍କ ହତ୍ୟା ମାମଲାରେ ହାକାମାଡାଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। 45 ବର୍ଷ ଧରି ସେ ଜେଲରେ ବନ୍ଦୀ ଜୀବନ ବିତାଉଥିଲେ। ବଞ୍ଚିବାର ଆଶା ନଥିଲା, କାରଣ ଜାପାନରେ ଯେତେ ଜଣଙ୍କୁ ମୃତ୍ୟୁଦଣ୍ଡ ଶୁଣାଯାଇଛି, ପ୍ରାୟ ସମସ୍ତେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି। କିନ୍ତୁ କଥାରେ ଅଛି, ରଖେ ହରି ତ ମାରେ କିଏ। ଜାପାନରେ ସବୁଠୁ ଦୀର୍ଘ ବର୍ଷ ଯାଏଁ ଜେଲରେ ରହି ମୃତ୍ୟୁଦଣ୍ଡ ବିତାଇଥିବା ହାକାମାଡାଙ୍କୁ ଶେଷରେ ନ୍ୟାୟ ମିଳିଛି। ମାମଲା ଜାପାନର ସିଜୋଓକା ସହରର। ବର୍ଷ ଥାଏ 1966 ମସିହା। ପ୍ରଫେସନାଲ ବକ୍ସର ହାକାମାଡା ଏକ ମିସୋ ପ୍ରୋସେସିଂ ପ୍ଲାଣ୍ଟରେ କାମ କରୁଥିଲେ। ସେହି ସମୟରେ ପ୍ଲାଣ୍ଟ ମାଲିକ, ତାଙ୍କ ସ୍ତ୍ରୀ, ଦୁଇ ପିଲାଙ୍କ ହତ୍ୟା ହୋଇଯାଏ। ଚାରି ଜଣଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥାଏ। ଘଟଣାରେ ପୋଲିସ ହାକାମାଡାଙ୍କୁ ଗିରଫ କରି ତାଙ୍କ ବିରୋଧରେ ହତ୍ୟା ମାମଲା ଚଲାଇଲା। ରିପୋର୍ଟ ଅନୁସାରେ ଦାବି କରାଯାଇଥିଲା ଯେ 2 ଲକ୍ଷ ୟେନ୍ ଚୋରି କରିବା ପାଇଁ ହାକାମାଡା ଏହି ହତ୍ୟା କରିଥିଲେ। ପ୍ରମାଣ ଭାବେ ପୋଲିସ ରକ୍ତ ଜୁଡ଼ୁବୁଡ଼ୁ କିଛି ପୋଷାକ ସାମ୍ନାରେ ରଖିଥିଲା। ଦୀର୍ଘଦିନ ଶୁଣାଣି ପରେ 1968 ମସିହାରେ କୋର୍ଟ ହାକାମାଡାଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ। କିନ୍ତୁ ଜାପାନର ଜଟିଳ ଆବେଦନ ଏବଂ ଟ୍ରାଏଲ ପ୍ରକ୍ରିୟା ଯୋଗୁଁ ଫାଶୀ ଦଣ୍ଡ କାର୍ଯ୍ୟକାରୀ ହୋଇପାରୁନଥିଲା। ଦୀର୍ଘ ବର୍ଷ ଜେଲରେ ବିତାଇବା ପରେ ହାକାମାଡାଙ୍କ ଦେହ ଖରାପ ହେବାରେ ଲାଗିଲା। ସେ ଠିକ୍ ଭାବରେ କଥା କହିପାରୁନଥିଲେ କି ଶୁଣାଣି ବେଳେ ହାଜର ବି ହୋଇପାରୁନଥିଲେ। କିନ୍ତୁ ସେ ନିର୍ଦ୍ଦୋଷ ବୋଲି ପରିବାର ଲୋକଙ୍କ ବିଶ୍ୱାସ ଥିଲା। ତାଙ୍କୁ ନ୍ୟାୟ ଦେବା ପାଇଁ ସଂଘର୍ଷରେ ଲାଗି ରହିଲେ। ଶେଷରେ ହାକାମାଡାଙ୍କ ଭଉଣୀଙ୍କ ଆବେଦନରେ 2014ରେ କୋର୍ଟ ମାମଲାରେ ପୁଣି ଶୁଣାଣି ପାଇଁ ନିର୍ଦ୍ଦେଶ ଦେବା ସହ ହାକାମାଡାଙ୍କୁ ଜାମିନ ଦେଲେ। 91 ବର୍ଷୀୟ ତାଙ୍କ ଭଉଣୀ ସେବେଠାରୁ ତାଙ୍କର ଦେଖାଶୁଣା କରୁଥିଲେ। ଏବେ କୋର୍ଟ ମାମଲାର ଶୁଣାଣିରେ ପୋଲିସର ସମସ୍ତ ଦାବିକୁ ଖଣ୍ଡନ କରିଛନ୍ତି। କୋର୍ଟ କହିଛନ୍ତି, ହାକାମାଡାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୋଲିସ ମିଛ ପ୍ରମାଣ ତିଆରି କରିଥିଲା। ଯେଉଁ ରକ୍ତ ଭିଜା ପୋଷାକ ଦିଆଯାଇଛି, ସେଥିରେ ହାକାମାଡାଙ୍କ ଫିଙ୍ଗର ପ୍ରିଣ୍ଟ ନାହିଁ। ପୋଷାକରୁ ମିଳିଥିବା ଡିଏନ୍ଏ ସହ ହାକାମାଡାଙ୍କ ଡିଏନ୍ଏ ମେଳ ବି ଖାଉନି, ଯାହା ସ୍ପଷ୍ଟ କରୁଛି ଏହି ପୋଷାକ ହାକାମାଡାଙ୍କର ନୁହେଁ। ଯୁଦ୍ଧ ପରବର୍ତ୍ତୀ ଜାପାନ କ୍ରିମିନାଲ ଜଷ୍ଟିସ୍ ଇତିହାସରେ ଫାଶୀ ଦଣ୍ଡ ପାଇ ମୁକୁଳିବାର ହାକାମାଡା ପଞ୍ଚମ ବ୍ୟକ୍ତି ହୋଇଛନ୍ତି। ଏହି ଘଟଣା ପରେ ଜାପାନରେ ଫାଶୀ ଦଣ୍ଡ ଉପରେ ପୁଣି ଏକ ବଡ଼ ବିତର୍କ ଆରମ୍ଭ ହୋଇଯାଇଛି। Bureau report, Prameya news 7 digital.